ଆଜି ଅଗଷ୍ଟ 27 ତାରିଖର ଏହି ଭିଡିଓରେ ରହିଛି ତିନୋଟି ବଡ଼ ଖବର। ଆଜିର ତିନୋଟି ବଡ଼ ଖବର, ଆଉ ଏହି ତିନୋଟି ଖବର ମଧ୍ୟରୁ ତୃତୀୟ ଖବରଟି ରାଜ୍ୟର କୋଟି କୋଟି ମହିଳାଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ତେବେ ପ୍ରଥମେ ଜାଣିବା ଏଲପିଜି ଗ୍ୟାସକୁ ନେଇ ଆସିଥିବା ବଡ଼ ଅପଡେଟ୍। ପ୍ରଥମ ଖବର, ଏଲପିଜି ଇକେୱାଇସି ଡେଡଲାଇନ୍ ଶେଷ, ଏବେ କ'ଣ ଗ୍ୟାସ୍ ମିଳିବନି? ଏଲପିଜି ଗ୍ୟାସ୍ ସଂଯୋଗରେ ଇକେୱାଇସି କରିବା ପାଇଁ ଧାର୍ଯ୍ୟ ହୋଇଥିବା ଅଗଷ୍ଟ 23 ତାରିଖର ସମୟସୀମା ଶେଷ ହୋଇଛି ବୋଲି ଖବର ଆସୁଛି। ଏହାପରେ ଅନେକ ଗ୍ରାହକଙ୍କ ମନରେ ପ୍ରଶ୍ନ, ଇକେୱାଇସି ନକଲେ କ'ଣ ଘରକୁ ଗ୍ୟାସ୍ ସିଲିଣ୍ଡର ଆସିବନି? କନେକ୍ସନ ବନ୍ଦ ହୋଇଯିବ କି? ତେବେ ଏଠାରେ ଏକ ଜରୁରୀ କଥା ଜାଣି ରଖନ୍ତୁ, କେବଳ ଡେଡଲାଇନ୍ ଶେଷ ହୋଇଗଲା ବୋଲି ତୁରନ୍ତ ଆପଣଙ୍କ ଏଲପିଜି କନେକ୍ସନ କାଟି ଦିଆଯିବ, ଏପରି କୌଣସି ନିଶ୍ଚିତ ସରକାରୀ ଘୋଷଣା ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। କିନ୍ତୁ ଇକେୱାଇସି ସମ୍ପୂର୍ଣ୍ଣ ନଥିଲେ ଭବିଷ୍ୟତରେ ଆପଣଙ୍କର ଏଲପିଜି ସୁବିଧା କିମ୍ବା ସବସିଡି ସମ୍ବନ୍ଧୀୟ ସମସ୍ୟା ହୋଇପାରେ। ତେଣୁ ଯେଉଁମାନେ ଏପର୍ଯ୍ୟନ୍ତ ଇକେୱାଇସି କରିନାହାନ୍ତି, ସେମାନେ ନିଜ ଏଲପିଜି ଡିଷ୍ଟ୍ରିବ୍ୟୁଟର କିମ୍ବା ସମ୍ପୃକ୍ତ ଅଧିକୃତ ମାଧ୍ୟମରେ ନିଜ ଇକେୱାଇସି ଷ୍ଟାଟସ୍ ଯାଞ୍ଚ କରିନିଅନ୍ତୁ। ଦ୍ୱିତୀୟ ଖବର, ଗୁରୁବାର ଠାରୁ ଓଡ଼ିଶାରେ ବଢ଼ିପାରେ ବର୍ଷା। ରାଜ୍ୟରେ ପୁଣି ବର୍ଷାର ପ୍ରଭାବ ବଢ଼ିପାରେ। ବିଶେଷ କରି ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ଅଧିକ ବର୍ଷା ହେବାର ଆକଳନ କରାଯାଇଛି। ବିସ୍ତୃତ ଅଞ୍ଚଳରେ ମଧ୍ୟମ ଧରଣର ବର୍ଷା ସହିତ କିଛି ସ୍ଥାନରେ ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ଆଉ ସବୁଠାରୁ ବଡ଼ କଥା, ଅଗଷ୍ଟ 28 ତାରିଖ ବେଳକୁ ବଙ୍ଗୋପସାଗରରେ ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ଆକଳନ ରହିଛି। ଏହା ଅଗଷ୍ଟ 30 କିମ୍ବା 31 ବେଳକୁ ଲଘୁଚାପର ରୂପ ନେଇପାରେ ବୋଲି ପାଣିପାଗ ବିଶେଷଜ୍ଞ ଆକଳନ କରିଛନ୍ତି। ସେପଟେ ମହାନଦୀର ବନ୍ୟା ସ୍ଥିତିରେ ଧୀରେ ଧୀରେ ସୁଧାର ଆସୁଥିଲେ ମଧ୍ୟ ବିପଦ ସମ୍ପୂର୍ଣ୍ଣ ଟଳି ନାହିଁ। ଏବେ ଆସନ୍ତୁ ଜାଣିବା ଆଜିର ସବୁଠାରୁ ବଡ଼ ଖବର, ସୁଭଦ୍ରା ଯୋଜନା। ଆସନ୍ତା ଅଗଷ୍ଟ 28 ତାରିଖ ଅର୍ଥାତ୍ ରାକ୍ଷୀ ପୂର୍ଣ୍ଣିମା ଅବସରରେ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ପ୍ରଦାନ କରାଯିବାକୁ ଯାଉଛି। ସରକାରୀ ଯୋଜନାର ନିୟମ ଅନୁସାରେ ପ୍ରତିବର୍ଷ ମୋଟ 10,000 ଟଙ୍କା ଦୁଇଟି କିସ୍ତିରେ ରାକ୍ଷୀ ପୂର୍ଣ୍ଣିମା ଓ ଆନ୍ତର୍ଜାତୀୟ ମହିଳା ଦିବସରେ ଦିଆଯାଇଥାଏ। ଏବେ 2026ରୁ 27 ବର୍ଷର ପ୍ରଥମ କିସ୍ତି ଅର୍ଥାତ୍ 5000 ଟଙ୍କା ଅଗଷ୍ଟ 28ରେ ଦିଆଯିବାକୁ ଯାଉଛି। ତାଜା ରିପୋର୍ଟ ଅନୁସାରେ 1 କୋଟି 3 ଲକ୍ଷରୁ ଅଧିକ ଯୋଗ୍ୟ ହିତାଧିକାରୀଙ୍କୁ ଏହି କିସ୍ତି ଦେବା ପାଇଁ ଚିହ୍ନଟ କରାଯାଇଛି ଏବଂ 5000 ଟଙ୍କା ଡିବିଟି ମାଧ୍ୟମରେ ଖାତାକୁ ପଠାଯିବ। ଆଉ ଯେଉଁ ନୂଆ ଯୋଗ୍ୟ ହିତାଧିକାରୀମାନେ ପୂର୍ବରୁ କିସ୍ତି ପାଇନାହାନ୍ତି, ସେମାନଙ୍କ ମଧ୍ୟରୁ ଯୋଗ୍ୟ ଥିବା କିଛି ହିତାଧିକାରୀଙ୍କୁ ଏକାଥରକରେ ପୂର୍ବ କିସ୍ତି ସହିତ ଟଙ୍କା ମିଳିବା ନେଇ ମଧ୍ୟ ସୂଚନା ଆସିଛି। ତେଣୁ ଯଦି ଆପଣ ସୁଭଦ୍ରା ଯୋଜନାର ହିତାଧିକାରୀ, ତେବେ ନିଜ ବ୍ୟାଙ୍କ ଆକାଉଣ୍ଟ, ଡିବିଟି ଏବଂ ଇକେୱାଇସି ଷ୍ଟାଟସ୍ ଠିକ୍ ଅଛି କି ନାହିଁ ଯାଞ୍ଚ କରି ରଖନ୍ତୁ। ତେବେ ଅଗଷ୍ଟ 28ରେ ଆପଣଙ୍କ ଖାତାକୁ 5000 ଟଙ୍କା ଆସିବ କି ନାହିଁ, ଏହା ଜାଣିବା ପାଇଁ ନିଜ ନାମ ଏବଂ ଷ୍ଟାଟସ୍ ନିଶ୍ଚିତ ଭାବରେ ଯାଞ୍ଚ କରନ୍ତୁ। ଏଭଳି ଓଡ଼ିଶାର ପ୍ରତିଦିନର ବଡ଼ ଖବର ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଏହି ଖବରଟି ଆପଣଙ୍କର ପରିବାରର ହିତାଧିକାରୀ ମହିଳାଙ୍କ ସହିତ ସେୟାର କରିଦିଅନ୍ତୁ।